ଦେଶରେ ପିକ୍ ଷ୍ଟେଜ୍ରେ ରହିଛି କରୋନା ସଂକ୍ରମଣ। ଗୁରୁବାର 3,47,254 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2,51,000 ଲୋକ ସୁସ୍ଥ ହୋଇଥିବା ବେଳେ 701 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବିଗତ ଦିନଗୁଡ଼ିକ ତୁଳନାରେ ନୂଆ ସଂକ୍ରମିତଙ୍କ ମଧ୍ୟରେ 29,722 ଅଧିକ ସଂଖ୍ୟା ବୃଦ୍ଧି ପାଇଛି। ଦେଶରେ 20,12,000 ଆକ୍ଟିଭ ମାମଲା ରହିଥିବା ବେଳେ ତୃତୀୟ ଲହରରେ ଏହା ପ୍ରଥମ ଥର ପାଇଁ 20 ଲକ୍ଷ ପାର କରିଛି। ଚଳିତ ବର୍ଷ 21 ଦିନ ମଧ୍ୟରେ ମୋଟ ଆକ୍ଟିଭ ମାମଲା 20 ଗୁଣ ବଢ଼ିଯାଇଛି। ଅନ୍ୟପଟେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ହଟାଇବାର ପ୍ରସ୍ତାବକୁ ଉପରାଜ୍ୟପାଳ ଖାରଜ କରିଦେଇଛନ୍ତି। କେବଳ 50% କ୍ଷମତା ସହ କାର୍ଯ୍ୟାଳୟ ଚଳାଇବାକୁ ଅନୁମତି ପ୍ରଦାନ କରିଛନ୍ତି। ଦିଲ୍ଲୀରେ ମାମଲା ହ୍ରାସ ପାଉଥିବା ବେଳେ ସଂକ୍ରମଣ ରୋକିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
दिल्ली के अंदर केसेस जो 28,000 तक गए थे वो कम होके 12,000 पे आ गए हैं और आज का जो डाटा इकट्ठा किया जा रहा है वो इससे भी काफ़ी कम है, वो लगभग 10,500 के आसपास डाटा लग रहा है और पॉजिटिविटी भी काफ़ी तेज़ी से घट रही है। अब जो पॉजिटिविटी आने वाली है वो 17-18% के बीच में आ रही है। तो दिल्ली के अंदर के नंबर ऑफ केसेस भी कम हो रहे हैं, पॉजिटिविटी भी कम हो रही है, इस टाइम काफ़ी कंट्रोल में है। और जो एक्सपर्ट्स का कहना था पहले कि दिल्ली के अंदर 1 लाख केसेस भी पर डे आ सकते हैं, अब वो खतरा टल गया है।
ସେପଟେ ରାଜ୍ୟରେ ତଳମୁହାଁ କୋରୋନାର ଦୈନିକ ସଂକ୍ରମଣ ଗ୍ରାଫ୍। ଗଲା 6 ଦିନ ହେବ ପ୍ଲାଟୋ ଷ୍ଟେଜ୍ରେ ଥିଲା ସଂକ୍ରମଣ ଗ୍ରାଫ୍। ପ୍ରଥମେ 11,000ରୁ 10,000, ଆଉ ଆଜି ଦୈନିକ ସଂକ୍ରମଣ 10,000 ତଳକୁ ଖସିଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ 9,833 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭ କେସ୍ରେ ଏବେ ବି ଓଡ଼ିଶା ଦେଶର ଅଷ୍ଟମ ସ୍ଥାନରେ ରହିଛି। ରାଜ୍ୟରେ ଧାର୍ଯ୍ୟ ମୁତାବକ ଟେଷ୍ଟ ଜାରି ଥିବାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦୈନିକ ସଂକ୍ରମଣ ତଳମୁହାଁ ହେଉଥିଲେ ମଧ୍ୟ ଏହାକୁ ନିରନ୍ତର ତଳମୁହାଁ ପ୍ରକ୍ରିୟା କହିହେବ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଆମେ ବେଶୀ ଡିଟେକ୍ଟ କରୁଛେ, ସେଇପାଇଁ ପଜିଟିଭିଟି ବାହାରୁଛି। କାରଣ ଆମର ସର୍ଭେଲାନ୍ସ ସିଷ୍ଟମ୍, ଆମର ଟେଷ୍ଟିଂ, ଆମର ଏଇ ସିଷ୍ଟମ୍ ଭଲ ଅଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ନିଜେ ଏବେ କହିଲେ ଯେ ଧୀରେ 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 ଆମେ ତଳମୁହାଁ ହେଉଛନ୍ତି। ଯଦିଓ ଯେଉଁଟା ରିଗ୍ରେସନ୍ ହେଉଛି ସେଇଟା କମ୍ ଆକାରରେ ଅଛି, ତଥାପି ଆମେ ତଳମୁହାଁ ହେଉଛନ୍ତି। ଏଇ ତଳମୁହାଁଟା କେତେ ଦିନ ପରସିଷ୍ଟ କରିକି ରହୁଛି, ଆମକୁ ଆହୁରି 4-5 ଦିନ ଲାଗିବ ଦେଖିବାକୁ ଯେ ପ୍ରକୃତରେ ଆମେ କେଉଁ ଷ୍ଟେଜକୁ ଯାଉଛେ।
ତେବେ ଭାଇରସର ପ୍ରକୃତି ହେଲା ଚରିତ୍ର ବଦଳାଇବା। ତେବେ ଓମିକ୍ରନ୍ ଭାରିଏଣ୍ଟ ବଦଳିବା ନେଇ ଏବେ ସୁଦ୍ଧା କିଛି ତଥ୍ୟ ଆସିନି। ଗବେଷଣା ଜାରି ରହିଛି। ଆଗକୁ କରୋନା କେଉଁଭଳି ବ୍ୟବହାର କରିବ ତାହା ମ୍ୟୁଟେସନ ଉପରେ ନିର୍ଭର କରୁଛି। ଯଦି ତାହା ରୂପ ବଦଳାଏ ଅଧିକ ବିପଜ୍ଜନକ, ନଚେତ୍ ସ୍ୱଳ୍ପ ପ୍ରଭାବଯୁକ୍ତ ହୋଇପାରେ। କିନ୍ତୁ 5 ବର୍ଷରୁ କମ୍ ବୟସ୍କ ପିଲା ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ବାରମ୍ବାର ଆମେ ଡିସ୍କସ୍ କରିଥିଲେ ଯେ ସାଉଥ ଆଫ୍ରିକା ଏକ୍ଜାକ୍ଟଲି ଯାହା ଅଛି ତାଠୁ ଆମେ ଟିକେ ବେଟର୍ ରହିବା। ଏକ୍ଜାକ୍ଟଲି ଆମେ ତାଙ୍କୁ ଟିକେ ବେଟର୍ ପୋଜିସନରେ ରହିଲେ ବହୁତ ଭଲ ହେଲା। ହୁଏତ ଆମର ଯେମିତି ଡକ୍ଟର ସମୀରଣଙ୍କ ପଣ୍ଡାଙ୍କ ହିସାବରେ ଆମ ମାର୍ଚ୍ଚ 11ରେ ଆମେ ଏଣ୍ଡେମିକ୍ ଷ୍ଟେଟ୍କୁ ଚାଲିଯିବା। ହୁଏତ କିଏ ଜାଣିଛି, ଆମ ଏଣ୍ଡେମିକ୍ ଷ୍ଟେଟ୍କୁ ଗଲେ ଯେମିତି ମାସ୍କ ମ୍ୟାଣ୍ଡେଟ୍ ପିଲାଙ୍କ ପାଇଁ ରହିବନି, ଆମମାନଙ୍କ ପାଇଁ ହୁଏତ ରହିବନି ମାର୍ଚ୍ଚ ଏପ୍ରିଲ ବେଳକୁ।
ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାକୁ ବସିଛି। ହେଲେ ମଧ୍ୟ ପ୍ରତିଟି ଦିଗରେ ସତର୍କତା ରଖିବାକୁ ରାଜ୍ୟ ସରକାରଗୁଡ଼ିକ ପ୍ରୟାସ ଚଳାଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।